ପଡ଼ୋଶୀଙ୍କ ହାତଟେକାରେ ଚଳେ ପରିବାର। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। କେବଳ ଭାତ ମୁଠେ ଖାଇ ବଞ୍ଚିବାକୁ ବାଧ୍ୟ ପାଞ୍ଚ ପ୍ରାଣୀ କୁଟୁମ୍ବ। କୋରାପୁଟ ସହର ଉପକଣ୍ଠରେ ଥିବା ଏକ ଗରିବ ଅସହାୟ ପରିବାରର ଏ କାହାଣୀ। ଏ କାହାଣୀ ହେଉଛି ଯମୁନା ମୁଦୁଲିଙ୍କର। ଆଉ ଯମୁନାଙ୍କ ପରିବାର ପାଇଁ କରୋନା ଭୟଠାରୁ ଭୋକର ତାଡ଼ନା ହୋଇପଡ଼ିଛି ଅସହ୍ୟ। ସ୍ୱାମୀ ଖଲାସୀ ଭାବେ କାମ କରି କଷ୍ଟେମଷ୍ଟେ ପରିବାର ଚଳାଇ ଦେଉଥିଲେ। କିନ୍ତୁ ଗତବର୍ଷ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ପରିବାର ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଯମୁନା ପର ଘରେ ବାସନ ମାଜି କୁଟୁମ୍ବକୁ ସମ୍ଭାଳି ନେବାକୁ ଚେଷ୍ଟା ତ ଚଳାଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗତବର୍ଷ ଅକ୍ଟୋବର ମାସଠାରୁ ଯମୁନା ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ।
7 ମାସ ହେଲା ପାରାଲିସ୍ ହେଇ ପଡ଼ିଛି, କିଏ ଦେଖିବା ଲୋକ ନାହାନ୍ତି। ମୋର ସ୍ୱାମୀ ବି ମରି 4 ମାସ ଚାଲିଛି। ଏବେ ଘର ଭଡ଼ା ଦେବାକୁ ନାହିଁ କି ମୋର ଚଳବା ପାଇଁ ବି କିଛି ପଇସା ପତ୍ର ନାହିଁ। ଚାରିଟା ପିଲା ସାଙ୍ଗରେ କେମିତି ବଞ୍ଚିବି ମୁଇଁ? ସରକାର କିଛି ସାହାଯ୍ୟ ନାହିଁ ମୋତେ। କ'ଣ କରିବି, କ'ଣ ହେବି କି କିଛି ପଇସା ପତ୍ର ନାହିଁ, ଖାଇବାକୁ ବି ନାହିଁ ମୋତେ। ଏବେ ଘର ଭଡ଼ା ଦେବାର ଅଛି, ଗ୍ରୁପ୍ ବାନ୍ଧିବାର ଅଛି, କେମିତି କରିବି, କ'ଣ ହେବି? ସରକାର ଟିକେ ସାହାଯ୍ୟ କରୁ ବୋଲି।
ଆମର ସେ କଲୋନୀରେ କାମ କରୁଥିଲେ, ଘରେ ଘରେ କାମ କରୁଥିଲେ। ତା ସ୍ୱାମୀ ବି ଖଲାସ ଥିଲା, କିନ୍ତୁ କାଳକ୍ରମେ ସେମାନେ ତା ସ୍ୱାମୀ ମରିଗଲା ପରେ ଆକୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ସେମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଦେଖିଲି ଯେ ସେମାନଙ୍କର ଚଳିବା ଆଉ ଦୈନନ୍ଦିନ ଅବସ୍ଥା ବହୁତ ଶୋଚନୀୟ।
କୋରାପୁଟ ସହର ଉପକଣ୍ଠ ଟିକିରା ସାହି ମୁତ୍ୟାଲୁମା ମନ୍ଦିର ନିକଟରେ ରୁହନ୍ତି ଯମୁନା ଖିଲ। ପର ଘରେ ବାସନ ମାଜିଲେ ଯମୁନାଙ୍କ ଘରେ ଚୁଲି ଜଳେ। ତେବେ ଯେଉଁଦିନଠାରୁ ତାଙ୍କର ଶରୀରର ବାମପାର୍ଶ୍ୱ ପାରାଲିସିସ୍ ହୋଇଯାଇଛି, ସେବେଠାରୁ ସେ ଅସହାୟ ଅବସ୍ଥାରେ। ରୋଜଗାରିଆ ସ୍ୱାମୀ ଚାଲିଯିବା ପରେ ବଡ଼ ଝିଅ ଦଶମ ପାଠପଢ଼ା ଛାଡ଼ି ମାଆଙ୍କୁ ଘର କାମରେ ସାହାଯ୍ୟ କରୁଛି। ସାନ ଝିଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁଇ ପୁଅ ମଧ୍ୟରୁ ଜଣେ ଷଷ୍ଠ ଓ ଜଣେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ପରିସ୍ଥିତି ଏଭଳି ଯେ ପିଲାମାନଙ୍କୁ କେବଳ ଭାତ ମୁଠାଏ ମିଳୁଛି ବୋଲି ପିଲାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚୁଲିରେ ଜାଳ ଦେବା ପାଇଁ ଯାହା ପାଖେ ଅର୍ଥ ନାହିଁ, ସେ ନିଜ ସନ୍ତାନଙ୍କ ପାଇଁ ଆଉ କ'ଣ ବା କରିପାରିବ ବୋଲି କୁହନ୍ତି ଯମୁନା। ଏପରି ସ୍ଥଳେ କେତେବେଳେ କେମିତି ସାହି ପଡ଼ିଶା ସାହାଯ୍ୟ କଲେ ତାଙ୍କୁ କିଛି ଖାଇବାକୁ ମିଳିଯାଏ।
ଆମେ ଚାରି ଭାଇ ଭଉଣୀ, ବାପା ମରିଗଲା। ଗାଁ ଲୋକ ଆସୁନାହାନ୍ତି, କିଏ ନାହିଁ, ସାହାଯ୍ୟ କରୁନାହାନ୍ତି। ଏମିତି ଏ ସଫା ଭାଙ୍ଗି ଭାଙ୍ଗି କାଠ ଯାକ କାଢ଼ିକି ରୋଷେଇ କରି ଖାଉଛୁ। ଆଉ ଚାଉଳ କାଟୁ, ଚାଉଳ ମାର ଲାଟ୍ରିନ୍ ଫିଟିଂ, ଗାଧୁଆ ପିଧା, ରୋଷେଇ ବାସରେ, ଖୁଆ ପିଆ ସବୁରେ ଭାଇ ଭଉଣୀ ଗାଧୁଆ ପିଧା, ତାଙ୍କର ସାମାନ ପତ୍ର, ତାଙ୍କୁ ଖାଇବା ପିଇବାରେ। ପାଠ ସାଠ ପଢ଼ୁଛନ୍ତି ଯେ ଏବେ ଖେଳ ପାଇଁ ହେଇଛନ୍ତି, ଖେଳରେ ଏକା ପାଠ ପଢ଼ୁନାହାନ୍ତି। ମୋର ପାଠ 10th ଯେ ମୁଁ ଏକ୍ଜାମ୍ ଦେଇନି, ପଇସା ନଥିଲା।
ଆଗରେ ସେ ଘର କାମ କରୁଥିଲା, ତାର ଅଣ୍ଡା କାଲାସି ଥିଲା। ଆଉ ଏବେ ଅଣ୍ଡା ମରିକିନା 5 ମାସ 6 ମାସ ତାପରେ ତାକୁ ପାରାଲିସ୍ ହେଇଗଲା। ଅକ୍ଟୋବର ମାସରୁ ଜଣଙ୍କର ଘରେ କାମ କରୁଥିଲା, ପଡ଼ିଗଲା, ତାଙ୍କ ଘରଠୁ ହେଲା। ଏବେ କିଛି ନାହିଁ, କିଏ ଦେଲେ ଖାଇବା କଥା, ନହେଲେ ସେମିତି ଭୋକରେ ଭୋକରେ ଅଛନ୍ତି। ତାଙ୍କ ଘର ଦେଖିଲ ପରା, ତାଙ୍କ ଘରେ କିଛି ନାହିଁ।
ଯମୁନା ଓ ତାଙ୍କ ପରିବାରର ସ୍ଥିତି ସମ୍ପର୍କରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ସେ ଏ ସମ୍ପର୍କରେ ଜାଣିବା ପରେ ଏହି ଅସହାୟ ପରିବାରକୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ଗୋଟେ ଡିଷ୍ଟ୍ରେସ୍ ଫ୍ୟାମିଲି ଆଇଡେଣ୍ଟିଫାଇ କରିଛନ୍ତି। ଆଉ ମୋର ଜାଣିବାରେ, ମୁଁ ଆପଣଙ୍କ ଠାରୁ ଯାହା ଅବଗତ ହେଲି ଯେ ସିଏ ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ, ଆଉ ତା'ର ଯେଉଁଟା ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସେ ଉପକୃତ ହେବା କଥା, କିନ୍ତୁ ସେ ହେଇନାହିଁ ବୋଲି ମୋର ହୃଦବୋଧ ଦେଇଛି। ଆଉ ମୁଁ ପରାମର୍ଶ ଦେଇଛି ଆମର ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସର କୋରାପୁଟକୁ, ତାଙ୍କ ଅଞ୍ଚଳରେ ଯାଉଛି, ସେଇ ଅଞ୍ଚଳରେ ଯାଉଛି। ଆଉ ସେଥିପାଇଁ ତାଙ୍କୁ ମୁଁ ପରାମର୍ଶ ଦେଇଛି, ଯଦି ସେ ପାଇନାହାନ୍ତି ସେଇ ସ୍କିମ୍ରେ, ତାହେଲେ ଯଥାଶୀଘ୍ର ତାକୁ ଇନକ୍ଲୁଡ଼ କରିବେ।
ଆଶା କରୁଛୁ ସାମାଜିକ ସୁରକ୍ଷା ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଏହି ଅସହାୟ ପରିବାର ମୁହଁରେ ପୁଣି ଥରେ ହସ ଟିକେ ଫେରିଆସିବ। ଏହାଛଡ଼ା ଯଦି କୌଣସି ବଦାନ୍ୟ ବ୍ୟକ୍ତି ଯମୁନାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଯମୁନା ମୁଦୁଲି, 8, ଟିକିରା ସାହି, ମୁତୁୟାଲାମା ମନ୍ଦିର ପାଖ, post Koraput town, pin number 764020, ଜିଲ୍ଲା କୋରାପୁଟ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249188090। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249188090।